ଚଳିତ ବର୍ଷ ଜଳକା ଓ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ବସ୍ତା ଓ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହ ଶହ ଏକର ଧାନ ଜମିରେ 4 ଫୁଟ ଉଚ୍ଚତାରେ ପାଣି ଜମି ରହିଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବସ୍ତା ଓ ବାଲିଆପାଳ ବ୍ଲକ ଗସ୍ତ କରି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଲୋକମାନଙ୍କ ସହ ଆଲୋଚନା କରିଥିବା ବେଳେ ତହସିଲଦାର ଓ ବିଡିଓଙ୍କ ସହିତ ଆଲୋଚନା କରିବା ସହ ତୁରନ୍ତ କ୍ଷତିଗ୍ରସ୍ତମାନଙ୍କୁ ପଲିଥିନ୍ ଓ ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସବୁ ବିଡିଓ, ତହସିଲଦାରଙ୍କ ସହିତ କଥା ହେଲୁ, ଏରିଆ ବି ଦେଖିଲୁ, ଆଉ ଯାଉଛୁ ଆଗକୁ ଦେଖିବୁ, ପାଣି ଭିତରକୁ ଯିବୁ। ଏଇସବୁ କ୍ଷୟକ୍ଷତି ଆକଳନ କରିବା ଅଫିସରମାନେ, ତାଙ୍କୁ ଇମିଡ଼ିଏଟ୍ ଯେଉଁ ସାହାଯ୍ୟ ଦରକାର ମୁଁ ସେ ବିଷୟରେ କଥା ହେଲି। ସେଟା ଆକଳନ ପରେ ତ ତାଙ୍କୁ ଘର ଭଙ୍ଗା ସାହାଯ୍ୟ ମିଳିବ କି ଜମି କ୍ଷତିର ମିଳିବ, କ୍ଷୟକ୍ଷତିର ଆକଳନ ପରେ। ବର୍ତ୍ତମାନ ଇମିଡ଼ିଏଟ୍ ତାଙ୍କୁ ଖାଦ୍ୟ ଦରକାର, ତାଙ୍କୁ ରେସନ ଦରକାର, ତାଙ୍କୁ ପଲିଥିନ୍ ଦରକାର। ଏ ବିଷୟରେ ମୁଁ କଲେକ୍ଟରଙ୍କ ସହିତ ବି କଥା ହେଇଥିଲି ଆଗରୁ ଯେ ଲୋକଙ୍କ ତଳେ କାଦ, ଉପରେ ପାଣି, ତେଣୁ ଯେଉଁମାନଙ୍କର ଘର ଚାଳ ଛପର ସେମାନଙ୍କୁ ତୁରନ୍ତ ପଲିଥିନ୍ ତଳ ଉପର ପାଇଁ ଦେବା ପାଇଁ କହିଲି।
ଶହ ଶହ ଏକର ଚାଷ ଜମି ଉପରେ ବନ୍ୟା ପାଣି ଲହଡ଼ି ମାରୁଥିବାରୁ ଚାଷୀମାନେ ବହୁ ଚିନ୍ତାରେ ରହିଛନ୍ତି। ଦେଖାଯାଉ କେନ୍ଦ୍ରମନ୍ତ୍ରୀ ଓ ପ୍ରଶାସନ ବନ୍ୟା ପାଣିରେ କ୍ଷତିଗ୍ରସ୍ତ ପରିବାରର କେତେ ସହଯୋଗ କରୁଛନ୍ତି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।